ଜାତିର ଜନକଙ୍କୁ ଭୁଲିଗଲେ ବାଙ୍କିର ପ୍ରଶାସନିକ ଅଧିକାରୀ। ବାଙ୍କି ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ବାଙ୍କିରେ 152ତମ ଉପଖଣ୍ଡସ୍ତରୀୟ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ବାଙ୍କିର କୌଣସି ପ୍ରଶାସନିକ ଅଧିକାରୀ ଉପସ୍ଥିତ ନଥିଲେ, ଯେଉଁ ଘଟଣାକୁ ନେଇ ସମଗ୍ର ବାଙ୍କି ଅଞ୍ଚଳରେ ବଢ଼ିବାରେ ଲାଗିଛି ଚର୍ଚ୍ଚା ଓ ସମାଲୋଚନା। ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ବିଭାଗ ତରଫରୁ ମାଲ୍ୟାର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଗଣମାଧ୍ୟମ ପ୍ରତିନିଧି ଓ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ତେବେ ଗାନ୍ଧୀ ଜୟନ୍ତୀ ପରି ପବିତ୍ର ଦିନରେ ବାଙ୍କିର କୌଣସି ପ୍ରଶାସନିକ ଅଧିକାରୀ ଉପସ୍ଥିତ ନ ରହିବା ଘଟଣା ସୃଷ୍ଟି କରିଛି ଅସନ୍ତୋଷ। ମା ଚର୍ଚ୍ଚିକା ସାମ୍ବାଦିକ ସଂଘର ସମ୍ପାଦକ ମନୋଜ ଦଳେଇ ଏବଂ ବିଦ୍ୟାରତ୍ନ ସାମ୍ବାଦିକ ସଂଘର ଉପସଭାପତି ସମରେନ୍ଦ୍ର ମହାପାତ୍ର ଏନେଇ ରଖିଛନ୍ତି ନିଜର ପ୍ରତିକ୍ରିୟା।
ଏ ହେଉଛି ଗୋଟେ ଦୁଃଖ ପରିତପ୍ତର ବିଷୟ, ଯେତେବେଳେ ସାରା ଦେଶ ଆଜି ମହାତ୍ମା ଗାନ୍ଧିଜୀଙ୍କର 152ତମ ଜୟନ୍ତୀ ପାଳନ କରୁଛନ୍ତି, ଏହି ଅବସରରେ ବାଙ୍କିରେ ମଧ୍ୟ ଉପଖଣ୍ଡ ସ୍ତରୀୟ 152ତମ ଜୟନ୍ତୀ ପାଳନ କରାଯାଇଥିଲା। କିନ୍ତୁ ଏଠି ଯାହା ଦେଖିବାକୁ ମିଳିଲା, ଯେତେବେଳେ ସୂଚନା ଲୋକସମ୍ପର୍କ ବିଭାଗ ଉପଖଣ୍ଡ ସ୍ତରୀୟ ପକ୍ଷରୁ ଯେତେବେଳେ ଏଠି ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଥିଲା, ଯାହା ରହିଛି ଖୋଦ୍ ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ସେଇଠାରେ ରହିଛି ବାଙ୍କି ବ୍ଲକର କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ, ପ୍ରତ୍ୟେକଟି କାର୍ଯ୍ୟାଳୟ ରହିଛି। କିନ୍ତୁ କୌଣସି କାର୍ଯ୍ୟାଳୟର ବିଭାଗୀୟ ଅଧିକାରୀମାନଙ୍କ ଉପସ୍ଥିତି ଆମେ ଏଠି ଦେଖିବାକୁ ନଥିଲା। ଯେତେବେଳେ ଆମେ ଦେଖିବାକୁ ସେମାନଙ୍କୁ ପାଇଲୁନୁ, ସେତେବେଳେ ମହାତ୍ମା ଗାନ୍ଧୀ ସାରା ଦେଶକୁ ସ୍ୱାଧୀନତା ଦେବାରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା, ଜାତିର ପିତାର ମାନ୍ୟତା ପାଇଥିଲେ। ସେଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କର ଆଜି ଯେଉଁ 152ତମ ଜୟନ୍ତୀ ପାଳନ କରାଯାଉଛି, ଏହି ଅବସରରେ ଯେତେବେଳେ ପ୍ରଶାସନିକ ଅଧିକାରୀଙ୍କ ଅନୁପସ୍ଥିତି ଆମେ ଦେଖିଲୁ, ଆମେ ବହୁତ ଦୁଃଖିତ ଏବଂ ମର୍ମାହତ।
ଶୁଣନ୍ତୁ, ଆଜି ହେଉଛି 152ତମ ଗାନ୍ଧୀ ଜୟନ୍ତୀ ସାରା ଭାରତବର୍ଷରେ ପାଳନ କରାହେଉଛି ଏବଂ ଦୁଃଖର ସହ ଆଜି କହୁଛି ଯେ ବାଙ୍କିର ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ଏବଂ ବାଙ୍କିର ସମସ୍ତ ଗଣମାଧ୍ୟମର print media, electronic media, web channel ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଗାନ୍ଧୀରେ ମାଲ୍ୟାର୍ପଣ କରି ତାଙ୍କର ଜୟନ୍ତୀ ପାଳନ କରିଥିଲା ବେଳେ ବାଙ୍କିର କୌଣସି ପ୍ରଶାସନିକ ଅଧିକାରୀ ଆଜି ବାଙ୍କିରେ ନାହାନ୍ତି। ଫୁଲ ଟିକିଏ ମଧ୍ୟ କୌଣସି ଅଫିସ ତରଫରୁ ଦିଆଯାଏନି। ଏ ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଯେଉଁ ଗାନ୍ଧୀ ଦେଶକୁ ସ୍ୱାଧୀନ କରିଥିଲେ, ଯାହା ପାଇଁ ସାରା ବିଶ୍ୱ ଆଜି କାନ୍ଦୁଛି, ଭାରତ ସାରା ଯେଉଁଠି ପାଳନ କରାଯାଉଛି, ସେହି ସମୟରେ ସରକାରୀ ଅଧିକାରୀ କୌଣସି ବାଙ୍କିରେ ଉପସ୍ଥିତ ନ ରହିବା ଏବଂ ଗାନ୍ଧୀକି ମାଲ୍ୟାର୍ପଣ କରିବା ଦୁଃଖ ଏବଂ ପରିତାପର ବିଷୟ। ଆପଣମାନଙ୍କ ମାଧ୍ୟମରେ ମୁଁ ଏଇଟା ଜଣାଇବାକୁ ଚାହୁଁଛି, ଯେଉଁ ଅଫିସରମାନେ ରହିଛନ୍ତି ସେମାନେ ଆଜି ଗାନ୍ଧୀକି ଭୁଲି ଯାଇଛନ୍ତି, ବାପୁକୁ ତାଙ୍କର ମନେ ପଡ଼ୁନି। ସେମାନେ ତାଙ୍କର ଆଜି କୌଣସି ଅଫିସର, ବାଙ୍କିର କୌଣସି ଅଫିସର ଏଠି ନାହାନ୍ତି। ଉପଖଣ୍ଡ ସ୍ତରରେ ସମସ୍ତ ଅଫିସରମାନେ ତାଙ୍କ ନିଜ ଘରକୁ ଯାଇଛନ୍ତି ଏବଂ ଗାନ୍ଧୀ ମୂର୍ତ୍ତିରେ ଆଜି ମାଲ୍ୟାର୍ପଣ କରିବାକୁ ତାଙ୍କର ମନେ ନାହିଁ। ଏ ଦୁଃଖ ଆଉ ପରିତାପର ବିଷୟ ଏଇ ଗଣମାଧ୍ୟମ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏଇଟା ଜଣାଉଛି।
ଅନ୍ୟପକ୍ଷରେ କ୍ୟାଲେଣ୍ଡରର ଗୋଟିଏ ତାରିଖରେ ଦୁଇ ମହାମାନବଙ୍କ ଜୟନ୍ତୀ ପଡ଼ୁଥିବା ବେଳେ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ କେବଳ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଶାନ୍ତିଦୂତ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ସୂଚନା ଲୋକସମ୍ପର୍କ ବିଭାଗ ଭୁଲିଯିବା କେତେଦୂର ସମୀଚୀନ, ତାହା ବୁଦ୍ଧିଜୀବୀ ମହଲରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ବାଙ୍କିରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.